6 ଦିନରେ ଗୋଟେ ପିଲା ଜନ୍ମ ହେଲା ମା ଆଜି ଯାଏ ବଞ୍ଚି। ସେ ପିଲା କିଏ? କହିଲା ଶିବ ପାର୍ବତୀଙ୍କର ହେଲା ମିଳନ। ଶରଦିବସେ ହେଲା କାର୍ତ୍ତିକ ଜନ୍ମ। 6 ଦିନରେ ଜନ୍ମ ହେଲେ କାର୍ତ୍ତିକ। 3 ମାସରେ ମା ପେଟରୁ ଗୋଟେ ପିଲା ଜନ୍ମ ହେଲା। ସେ କିଏ? କହିଲା ମହିରାବଣ ପୁଅ ନାଭି ଅସୁ। ମାତା ଗର୍ଭରୁ 3 ମାସେ ବାହାର। 3 ମାସରେ ଜନ୍ମ ମହିରାବଣର ପୁଅ ନାଭି ରହିବ, ଯୁଦ୍ଧ କରିକି ରାମ ସାଙ୍ଗରେ ମଲା। 7 ମାସରେ ଗୋଟେ ଛୁଆ ଜନ୍ମ ହେଲା। କବି ମଞ୍ଜୁଳ ବସୁ କହିଲା ଫାଲ୍ଗୁନ ମାସର ବ୍ରତ ପରିପୂର୍ଣ୍ଣ ଭାବରେ ଜନ୍ମ। 7 ମାସିଆରେ କାଳିଆ ଭୁଆଟା ହୋଇଲା। 7 ମାସରେ ଜନ୍ମ ହେଲେ ବାମନ। 9 10 ସାଧାରଣ। 11 ମାସରେ ଜନ୍ମ ହେଲେ ଦୟାନନ୍ଦ ସରସ୍ୱତୀ। 12 ମାସରେ ମା ଗର୍ଭରୁ ଜନ୍ମ ହେଲେ ଗୌତମ ବୁଦ୍ଧ। 14 ମାସରେ ଜନ୍ମ ହେଲେ ମାଠୁ ଶଙ୍କରାଚାର୍ଯ୍ୟ।